କୋର୍ଟରେ ସିଧାସଳଖ ହାଜର ହୋଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲ ଅଭିଯୋଗ ମାମଲାରେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଉ ଭିଡିଓ କନଫରେନ୍ସିଂରେ ନୁହେଁ, ବରଂ ସିଧାସଳଖ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କୁ ହାଜର କରାଯାଇଛି। ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଆପତ୍ତିଜନକ ଫଟୋସୁଟ୍ କରିବା ସହ 3 କୋଟି ଟଙ୍କା ମାଗିଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ସିଧାସଳଖ ଆଲୋକଙ୍କ ପାଖକୁ ଯିବା। ଆଲୋକ, ଇଏ ଓଡ଼ିଶା ଇତିହାସର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ମାମଲାରେ ପ୍ରଥମ ଥର ପାଇଁ ଆଜି ଅର୍ଚ୍ଚନା ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ଏବଂ ୟା ଭିତରେ ତାଙ୍କର ପ୍ରତିକ୍ରିୟା କିଛି ମଧ୍ୟ ହସ୍ତଗତ ହୋଇଛି, ଯେଉଁଥିରେ ସିଧାସଳଖ ସେ କହିଛନ୍ତି ତାଙ୍କର ଯେଉଁ ଭୁଲ ରହିଛି ସେ ଭୁଲକୁ ଘୋଡ଼ାଇବା ପାଇଁ କୋଉଠି ନା କୋଉଠି ସେ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି।
ଆପଣ ଦେଖିବେ ଅର୍ଚ୍ଚନା ଓଡ଼ିଶା ଇତିହାସର ଯେଉଁଟାକି ଚର୍ଚ୍ଚିତ ସେକ୍ସ ସ୍କାଣ୍ଡାଲ ଭିତରେ ଏଇ ଗୋଟେ ଅନ୍ୟତମ ଘଟଣା, ଯେଉଁଥିରେ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟ ସହିତ ହାଇ ପ୍ରୋଫାଇଲ୍ ଲୋକଙ୍କ ଠାରୁ ଟଙ୍କା ଆଦାୟ ହେଇଛି। ତେଣୁ ଏଇ ଯେଉଁଥିରେ ଯେ ଅର୍ଚ୍ଚନା ନାଗ ଯିଏକି ଏଥିରେ ଫସିଛନ୍ତି ଏବଂ ପୁରା ଘଟଣାଟା ସେ କରେଇଛନ୍ତି, ତ ସେ ଅର୍ଚ୍ଚନା ନାଗକୁ ଆଜି ପ୍ରଯୋଜକ ଅକ୍ଷୟ ପରିଜା ମାମଲାରେ ହାଜର କରାଯାଇଥିଲା କୋର୍ଟରେ। ଏବଂ ପ୍ରଥମେ ଚର୍ଚ୍ଚା ହେଉଥିଲା ବୋଧହୁଏ ଭିସିରେ ହାଜର ହେବେ, କିନ୍ତୁ ଭିଡ଼ିଓ କନଫରେନ୍ସିଂ ନୁହେଁ, କୋର୍ଟ ଅର୍ଚ୍ଚନା ନାଗକୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଶେଷରେ ଅର୍ଚ୍ଚନା ନାଗକୁ ହାଜର କରିବା ପାଇଁ ଗୋଟେ କସରତ ଆରମ୍ଭ ହୋଇଥିଲା ପୁଲିସ ଆଡ଼ୁ କି କାଳେ ଅର୍ଚ୍ଚନା ନାଗ କୋର୍ଟରେ ହାଜର ହେଲେ ମୁହଁ ଖୋଲିବେ କି, କିଛି କହିବେ କି, ଅବା କିଛି କହି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଦେବେ କି। ତେଣୁ ପୁରା ଗୋଟେ କସରତ ତିଆରି କରାଯାଇଥିଲା। ସୁରକ୍ଷା ବଳ ଭିତରେ ତାକୁ ପ୍ରଥମେ ଜେଲରୁ ଅଣାଗଲା ଏବଂ ଜେଲରୁ କୋର୍ଟ ଭ୍ୟାନ୍ ଭିତରେ ଯେଉଁଭଳି ଅଣାଗଲା ସେଟା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲା। ମାନେ ପୁରା ଜେଲ୍ କୋର୍ଟ ଭ୍ୟାନ୍ଟାକୁ ଘୋଡ଼େଇ ଦିଆଯାଇଥିଲା, ଯେମିତି କେହି ବି ଦେଖିପାରିବେ ନାହିଁ ବା ତାକୁ କେହି ଚାହିଁପାରିବେ ନାହିଁ। ଏବଂ ଯେତେବେଳେ କୋର୍ଟ ଭ୍ୟାନ୍ ଆସି ଜେଲରେ କୋର୍ଟରେ ପହଞ୍ଚିଲା, ସେତେବେଳେ କୋର୍ଟ ପାଖରେ ଯେତେବେଳେ ତାଙ୍କୁ ନିଆଗଲା, ଦୁଇ ସ୍ତରୀୟ ସୁରକ୍ଷା ବଳୟ, ଗୋଟେ ହେଲା ପୁରୁଷ ପୋଲିସ ଅଧିକାରୀଙ୍କର ଏବଂ ଅନ୍ୟପଟେ ମହିଳା ଅଧିକାରୀମାନଙ୍କର। ଏବଂ ତାରି ଭିତରେ ଅର୍ଚ୍ଚନାକୁ ଯେତେବେଳେ ନିଆଗଲା, ଅର୍ଚ୍ଚନା ନିଜ କରିଥିବା ଭୁଲ କ'ଣ କହିବେ ନିଜେ ସେ କଥା ଛାଡ଼ି ଅର୍ଚ୍ଚନା ଗଣମାଧ୍ୟମକୁ ପାଠ ପଢ଼ାଉଥିଲେ କି ତଥ୍ୟ ପ୍ରମାଣ ନଥାଇ ନ୍ୟୁଜ୍ କରନ୍ତୁ ନାହିଁ ଏ କଥା କହିଥିଲେ। ଯେମିତି ଲାଗୁଥିଲା ଅର୍ଚ୍ଚନାଙ୍କୁ କିଏ ଶିଖେଇଛି ବା କୁହାଇଛି କି ଏମିତି କହିବା ପାଇଁ, ନହେଲେ ନିଜେ ଯେଉଁ ଭୁଲରେ ଧରା ପଡ଼ିଛନ୍ତି ସେ ସମ୍ପର୍କରେ ପଦୁଟିଏ ସେ ଉତ୍ତର ଦେଲେନି, ଅଥଚ ଗଣମାଧ୍ୟମକୁ ପାଠ ପଢ଼ାଉଥିଲେ। ଆଉ ଯେତେବେଳେ କୋର୍ଟରେ ହାଜର ହେଲେ ଜଜ୍ଙ୍କ ପାଖରେ, ଜଜ୍ ତାଙ୍କୁ ପୁରା ତାଙ୍କର ଏଇ ଯେଉଁ ଦ୍ୱିତୀୟ ମାମଲା ସମ୍ପର୍କରେ ଅବଗତ କରାଇଲେ। ଅର୍ଚ୍ଚନା ମୁହଁ ପାତି ସବୁ ମୁଣ୍ଡ ତଳକୁ କରି ସବୁ ଶୁଣିଲେ ଏବଂ କୋର୍ଟ ରୁମ୍ରୁ ବାହାରିଲା ପରେ ଅର୍ଚ୍ଚନାଙ୍କର ଆଉ ଗୋଟେ ତେବର ଦେଖିବାକୁ ମିଳିଥିଲା। ପ୍ରଥମେ ମିଡ଼ିଆକୁ ପାଠ ପଢ଼ାଉଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ଯେ କୋର୍ଟରୁ ବାହାରିଲେ ସେତେବେଳେ ଅର୍ଚ୍ଚନା କହିଲେ ତଦନ୍ତ ହଉ, ସତ ସାମ୍ନାକୁ ଆସିବ, ତଦନ୍ତ ପରେ ସବୁ ପ୍ରମାଣ ବାହାରିବ, ଏ କଥା ସେ କହିଥିଲେ।
ପ୍ରଥମରୁ ହିଁ ପୋଲିସର ତଦନ୍ତକୁ ନେଇକି ହିଁ ପ୍ରଶ୍ନ ଉଠୁଛି। ଯଦିଓ ଅର୍ଚ୍ଚନା କହୁଛନ୍ତି କି ତଦନ୍ତ କରାଯାଉ ଗୋଟେ ପଟେ, କିନ୍ତୁ ଯେଭଳି ଭାବରେ ପ୍ରଥମ ମାମଲାରେ ମଧ୍ୟ ତାଙ୍କୁ ରିମାଣ୍ଡରେ ନିଆଗଲା ନାହିଁ, ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ମାମଲାରେ ଆଜି ସେ ହାଜର ତାଙ୍କୁ କରାଯାଇଥିଲା, ଏ ମାମଲାରେ ମଧ୍ୟ ପୋଲିସ ରିମାଣ୍ଡରେ ଅର୍ଚ୍ଚନାଙ୍କୁ ନେଉଛି ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ପ୍ରଥମ ଯେଉଁଟା ପୀଡ଼ିତା ଅଭିଯୋଗ କରିଥିଲେ ସେ କେସ୍ରେ ସମସ୍ତେ ଭାବୁଥିଲେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନିଆଯିବ, ପଚରାଉଚରା ହେବ, କିନ୍ତୁ ହେଲା ନାହିଁ। ଭିଡ଼ିଓ କନଫରେନ୍ସିଂରେ ହାଜର କରାଯାଇଥିଲା। କିନ୍ତୁ ଦ୍ୱିତୀୟ କେସ୍ରେ ତାଙ୍କୁ ମାନେ କୋର୍ଟରେ ପୁରା ବିଧିବଦ୍ଧ ହାଜର କରାଗଲା, ବ୍ୟକ୍ତିଗତ ସେ ହାଜର ବି ହେଲେ। ଏବଂ ଏଠି ଆଜି ସେ ପ୍ରଯୋଜକଙ୍କୁ 3 କୋଟି ଟଙ୍କା ଯେଉଁ ବ୍ଲାକମେଲିଂ ମାମଲାରେ ସେ ବେଲ୍ ଫାଇଲ୍ କରିଛନ୍ତି, ତାର ହିୟରିଂ ମଧ୍ୟ ସରିସାରିଛି, ଆସନ୍ତାକାଲି ତାର ମାନେ ଅର୍ଡ଼ର ମଧ୍ୟ ଆସିପାରେ। କିନ୍ତୁ କଥା ହେଉଛି ଆପଣ ଯେଉଁଟା ପଚାରିଲେ, ପୁଲିସ ଏ ମାମଲାରେ କ'ଣ ରିମାଣ୍ଡରେ ନେବ କି, ପଚରାଉଚରା କରିବ କି, କିନ୍ତୁ ସେଇଟା ସନ୍ଦେହ ଲାଗୁଛି କି ପୋଲିସ ଆଦୌ ନେବେ ନାହିଁ। କାରଣ ଏବେ ବି ଅନେକ ଦିଗ ରହିଛି ଯେଉଁଗୁଡ଼ାକ ଏପର୍ଯ୍ୟନ୍ତ ପୋଲିସ ସେ ଦିଗକୁ ଯାଉନାହିଁ। କ'ଣ ନା ଆର କ୍ରାଇମ୍ ସିଣ୍ଡିକେଟ୍ରେ ପଛରେ କିଏ, ସେଟା ପୋଲିସ କାଢ଼ିଲେ ନାହିଁ।
କଳା ଟଙ୍କା କେଉଁଠୁ ଆସୁଥିଲା, କେଉଁଠି ବିନିଯୋଗ ହେଉଥିଲା, ତାର ଖୁଲାସା ହେଲା ନାହିଁ ଏବଂ ହାଇ ପ୍ରୋଫାଇଲ୍ ଲିଙ୍କ କ'ଣ ରଖିଥିଲା, ଯେଉଁଠୁ ଟଙ୍କା ଆସୁଥିଲା, ତାର ଖୁଲାସା ହେଲା ନାହିଁ। ଏବଂ ଚର୍ଚ୍ଚା ହେଉଥିଲା ଏ ଘଟଣାରେ ଇଡି କୁଆଡ଼େ କିଛି ଖୋଲତାଡ଼ କରିବ। ଇଡି ତଦନ୍ତ କୁଆଡ଼େ ଗଲା? କାହିଁକି ଇଡି ଯେଉଁ ଏଫଆଇଆର୍ ମାଗିଥିଲା, ସେ ଏଫଆଇଆର୍ ତାଙ୍କୁ ଦିଆଗଲା ନା ନାହିଁ? ପୁଲିସ ତାଙ୍କୁ ସେ ଏଫଆଇଆର୍ କିଛି ଯୋଗେଇଲା ନା ନାହିଁ? ତା ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ଗୋଟିଏ ପଟେ
ଆଲୋକ, ୟା ପଛରେ ଏମିତି କ'ଣ ବଡ଼ କାରଣ ରହୁଛି, କ'ଣ ବଡ଼ ରିଜନ ରହୁଛି ଯାହାକୁ ନେଇକି ଗିରଫଦାରୀର ଏତେ ଦିନ ପରେ ବି ପୋଲିସ ରିମାଣ୍ଡରେ ନେଉନାହିଁ?
ନିହାତି ଭାବରେ ପୁଲିସ ଦେଖନ୍ତୁ, ରିମାଣ୍ଡରେ ହେଲେ ପୁଲିସ କୋର୍ଟ ପଚାରିବ ରିମାଣ୍ଡ ସମୟରେ କ'ଣ ତଥ୍ୟ ସେମାନେ କାଢ଼ିଛନ୍ତି ଏବଂ ସେଇଟାକୁ ସେମାନେ କୋର୍ଟରେ ଦାଖଲ କରିବାକୁ ପଡ଼ିବ। ତେଣୁ ରିମାଣ୍ଡରେ ନେବେ ନାହିଁ, ଅଧିକ କିଛି କାଢ଼ିବେ ନାହିଁ। ଏବଂ ଯେତିକି ଏଫଆଇଆର୍ ହେଇଛି, ପୁଲିସ ସ୍ପଷ୍ଟ ଭାବରେ କହୁଛି, ଯେତିକି ଏଫଆଇଆର୍ ହେଇଛି ସେତିକି ହିଁ ସେମାନେ ତଦନ୍ତ କରିବେ। ଏଥିରେ ପୀଡ଼ିତା ଜଣେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ହନି ଟ୍ରାପ୍ କରାଯାଇଛି, ଟ୍ରାପ୍ କରି କୋଟି କୋଟି ଟଙ୍କା ଆଦାୟ କରାଯାଇଛି। ତେଣୁ ହାଇ ପ୍ରୋଫାଇଲ୍ ଲିଙ୍କକୁ କଢ଼ାଯିବ ନାହିଁ ଏବଂ ଅନ୍ୟପଟେ କାହାକୁ ଠକାମି କରାଯାଇଛି, ସେ ହାଇ ପ୍ରୋଫାଇଲ୍ ଲୋକ ନିଜେ ବି ଅଭିଯୋଗ କରିବା ପାଇଁ ଆସିବେ ନାହିଁ। ତେଣୁ ପୋଲିସ ସେ ଦିଗକୁ ଯିବ ନାହିଁ। ଏଇଟା ଗୋଟେ ସିମ୍ପଲ୍ ଜିନିଷ, ଗୋଟେ ଇନଭେଷ୍ଟିଗେସନକୁ ଏଇଭଳି ଢଙ୍ଗରେ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଯୋଜକଙ୍କ କେସ୍ରେ ମଧ୍ୟ ସେଇ ସମାନ ଢଙ୍ଗ, କେସ୍ଟି ତାଙ୍କରି ଭିତରେ ହିଁ, ତାଙ୍କ ଅଭିଯୋଗ ଭିତରେ ହିଁ ରହିବ। ତେଣୁ ବଡ଼ ବଡ଼ିଆ ବା ହାଇ ପ୍ରୋଫାଇଲ୍ ବା କଳା ଟଙ୍କା ବା କେଉଁଠୁ ଆସିଲା, କୁଆଡ଼େ ଗଲା, ଆର କୌଣସି ଖୁଲାସା ସେମାନେ କରିବେ ନାହିଁ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସ ତଦନ୍ତକୁ ଗୋଟେ ସୀମିତ ଦାୟରା ଭିତରେ ରଖିବା ପାଇଁ ଚାହୁଁଛି ଏବଂ ଅନ୍ୟପଟେ ଇଡି ଯଦି ଆର କିଛି ଖୋଲତାଡ଼ କରନ୍ତା, ହୁଏତ ଆର ଗୋଟେ ବିରାଟ ଦିଗଟା ବି ସାମ୍ନାକୁ ଆସିପାରନ୍ତା। ନା ରିମାଣ୍ଡରେ ନିଆଯାଉଛି, ନା ଅଧିକ ତଦନ୍ତ କରାଯାଉଛି, ନା କିଛି ଖୁଲାସା ହେଉଛି, ନା ଅନ୍ୟପଟେ ଘଟଣାଟାକୁ ଯେମିତି ଲାଗୁଛି ଗୋଟେ ସୀମିତ କରିଦେଇ, ସୀମିତ ଦାୟରା ଭିତରେ ରଖି ତାକୁ କଳେ ବଳେ କେମିତି ତାକୁ ହାଲକା ଭାବରେ ନେଇ ନିଆଯାଉଛି। ତେଣୁ ନିହାତି ଭାବରେ ଏବେ କଥା ହେଉଛି, ଖଗେଶ୍ୱର ଗଲେ କୁଆଡ଼େ? ଅର୍ଚ୍ଚନା ନାଗ, ଜଗବନ୍ଧୁ ତ ବନ୍ଧା ହେଲେ, ଖଗେଶ୍ୱର ଯିଏକି ଏ ଘଟଣାରେ କୋଟି କୋଟି ଟଙ୍କା କାରବାରରେ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ରଖିଛି, ସିଏ ଗଲେ କୁଆଡ଼େ? ସେଇଟା ମଧ୍ୟ ପିକ୍ଚରକୁ ଆସିଲା ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ କି ତା ମଧ୍ୟ ଜଣାପଡ଼ୁନାହିଁ। ଏବଂ ପୁଲିସ ଏ ଦିଗରେ ଭାତେ ମାଫି ଚାକେଣ୍ଡେ ଚାଲୁଛି। କାହିଁକି ନା ପୁଲିସ ଯେତିକି ଅଭିଯୋଗ ସେତିକି ହିଁ ତଦନ୍ତ କରୁଛି, କିନ୍ତୁ ଏଇ ତଦନ୍ତ ତାରି ଭିତରେ ସୀମିତ ନାହିଁ। ତଦନ୍ତର ଜଣାପଡ଼ୁଛି ଏ ଯେଉଁ କୋଟି କୋଟି ଟଙ୍କା ଆସିଛି, ବ୍ଲାକମେଲିଂ କରାଯାଇଛି, ହନି ଟ୍ରାପ୍ର ପ୍ରକ୍ରିୟା ରହିଛି, କାହାକୁ ନେଇକି କେମିତି ଏଗୁଡ଼ା ସବୁ ହେଉଥିଲା।
ନିଶ୍ଚିତ ଭାବରେ ଆଲୋକ, ପୋଲିସ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ନିରବତାର ସହିତ ତଦନ୍ତ କରାଯାଉଛି, ଶିଥିଳ ପଡ଼ିଯାଇଛି ପୋଲିସର ତଦନ୍ତ ଏଠି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ। ଏବଂ ଯେଉଁଭଳି ଭାବରେ ଆଜି ତାଙ୍କୁ କୋର୍ଟକୁ ଅଣାଯାଇଥିଲା, ଅର୍ଚ୍ଚନା ନାଗକୁ କପଡ଼ା ଘୋଡ଼ାଇ ହୋଇକି ଅଣାଯାଇଥିଲା, ହାଇ ସିକ୍ୟୁରିଟିରେ ତାଙ୍କୁ ଅଣାଯାଇଥିଲା, ଏଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଚାପରେ ରହୁଥାଇପାରେ ପୋଲିସ, ଯାହାକୁ ନେଇକି ତଦନ୍ତର ଦିଗ ମଧ୍ୟ ବାଟବଣା ହେଉଛି। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି, ଆମ ସହିତ ଲାଇଭ୍ ଯୋଡ଼ିଥିଲେ ନ୍ୟୁଜ୍ ରୁମ୍ରୁ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।